ଇଏ ଚାରି ଦ୍ୱାରର ମାୟାରେ, ଇଏ ମାୟାକୁ ଯିଏ ଅତିକ୍ରମ କରିବ ସିଏ ଯାଇ ରାଜାଙ୍କ ପାଖରେ ପହଞ୍ଚିବ। ଚାରି ଦ୍ୱାରରେ ଚାରି ପ୍ରକାର ମାୟା ଅଛି। ଇଏ ଅଭ୍ୟୁଦୟ ଧାର୍ମିକ ପ୍ରବର ଯାଇ ପ୍ରଥମ ଦ୍ୱାରରେ ଦେଖିଦେଲେ ଗଣିକା ବା ବେଶ୍ୟାଟି ଅଛି। ତାକୁ ଦେଖିକିରି ଲୋ ବୋପା, ନା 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 ନା, ଏତେ ବଡ଼ ଭୁଲ କରିବିନି କହି ମୁଁ ତତେ ରମଣ କରିବିନି କି ଭିତରକୁ ଯିବିନି, ମୋର ଦରକାର ନାହିଁ। ଦ୍ୱିତୀୟ ଦ୍ୱାରକୁ ପଳେଇ ଆଇଲେ। ଦ୍ୱିତୀୟ ଦ୍ୱାରକୁ ଆଇଲା ବେଳକୁ ପୁରା ଯିଏ ଜଗୁଆଳି ଅଛନ୍ତି, ମାଂସ ରୋଷେଇ ହେଇ ଥୁଆ ହେଇଛି, ଆଣିଲେ ପ୍ଲେଟ୍ରେ, କହିଲେ ଏଇଠି ଭୁରି ଭୋଜନ, ତା ସାଙ୍ଗରେ ମାଂସ ଅଛି, ଖାଇଦିଅ, ଭିତରକୁ ଆନନ୍ଦରେ ଖୁସିରେ ପ୍ରସନ୍ନତାର ସହିତ ଯାଅ। ସେ ତାକୁ ବୁଝେଇଲେ ଯେ ମାଂସ ଆହାର ହେଉଛି ମାନବର ଆଦର୍ଶ ବିରୁଦ୍ଧ। ମାଂସକୁ ଆହାର କଲେ ଶରୀର ଭିତରେ କାୟା ଅପବିତ୍ର ହୁଏ। ମୁଁ ବରଂ ଫେରିଯିବି, କିନ୍ତୁ ଏ ଅଧର୍ମ କରିବି ନାହିଁ। ମୁଁ କେବେ ଏତେ ବଡ଼ ଭୁଲ କରିବିନି। ମୁଁ ଯାଉଛି, ମୁଁ ଅଧର୍ମ ପଥରେ ପଥଚାରୀ କେବେ ବି ହେବି ନାହିଁ। ଏଇ କଥା କହିକିରି ଯେତେବେଳେ ଦ୍ୱିତୀୟ ଦ୍ୱାରରୁ ଫେରିଗଲେ, ସେ କହିଲେ ଯାଅ ତୃତୀୟ ଦ୍ୱାରକୁ ଯାଅ। ସେ ଯାଇ ପହଞ୍ଚିଲେ ତୃତୀୟ ଦ୍ୱାରରେ। ଯେତେବେଳେ ତୃତୀୟ ଦ୍ୱାରରେ ପହଞ୍ଚିଛନ୍ତି, ତୃତୀୟ ଦ୍ୱାରରେ ସୁରା ଥୁଆ ହେଇଛି, ମଦ ଥୁଆ ହେଇଛି। ଯେତେବେଳେ କହିଲେ ମୁଁ ଏଇ ଦ୍ୱାର ଦେଇକିରି ଭିତରକୁ ଯିବି, ଯିଏ ଦ୍ୱାରୀ ଥିଲେ ସିଏ ଆସି କହିଲେ, ଗୋଟେ ବୋତଲ ଦେଲେ, ଗୋଟେ ଗ୍ଲାସ ଦେଲେ, କହିଲେ ଏ ଦ୍ୱାରରେ ଯିବାକୁ ହେଲେ ପ୍ରଥମେ ଆଗେ ପିଇବାକୁ ପଡ଼ିବ, ପିଇ ସାରିଲା ପରେ ତମେ ଯାଇ ଭିତରକୁ ଯିବ। କହିଲେ ଆରେ ଗୋଟେ ଗୋଟେ ଦ୍ୱାରରେ ଆଉ ଗୋଟେ ଗୋଟେ ମାୟା ଲାଗି ରହିଛି। କହିଲେ ନା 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 ନା, ମୁଁ ଆକୁ ଛୁଇଁବିନି, ଇଏ ଅଧର୍ମ, ଇଏ ମଧ୍ୟ ପାପାଚାର, ମୁଁ କେବେ ବି ଆକୁ ଛୁଇଁବି ନାହିଁ। ଏ ନିଶା ଯେଉଁମାନେ ଖାଆନ୍ତି ବା ଯେଉଁମାନେ ନିଶା ନିଅନ୍ତି, ଯେଉଁମାନେ ନିଶା ପିଅନ୍ତି, ସେମାନେ ଅସୁର ଶ୍ରେଣୀୟ, ସେମାନେ କେବେ ଧାର୍ମିକ ହେବେ ନାହିଁ। ତେଣୁ ମୁଁ ଧାର୍ମିକ ହେଇକିରି ମୁଁ କାହିଁକିରି ଇଏ ମଦକୁ ପିଇବି? ନା, ମୁଁ ପିଇବିନି। ଚାଲିଗଲେ ଚତୁର୍ଥ ନମ୍ବରକୁ। ଯେତେବେଳେ ଆଜ୍ଞା ଚତୁର୍ଥ ନମ୍ବରରେ ପହଞ୍ଚିକି ଟିକେ ଆଡ଼କୁ ସାଡ଼କୁ ଚାହାନ୍ତି, ଦେଖିଲେ ଚତୁର୍ଥ ନମ୍ବରରେ କିଛି 2-3 ଜଣ ବସିଛନ୍ତି ଏବଂ ଜୁଆ ଖେଳ ଚାଲିଛି। ଟିକେ ଏପଟକୁ ଅନେଇ ସାଡ଼କୁ ଅନେଇଲେ, କହିଲେ ମୋତେ ଯିବାର ଅଛି, ତାହେଲେ ଏଠି କିଏ ଦ୍ୱାରପାଳ ବୋଧେ ନାହାନ୍ତି, ପଶିଯିବି। ଯେତେବେଳେ ଯିବା ପାଇଁ ପାଦ ବଢ଼େଇଛନ୍ତି, ଯିଏ ଖେଳୁଥିଲେ କହିଲେ ହଁ କୁଆଡ଼େ? କହିଲେ ଭିତରକୁ ଟିକେ ଯିବି ପରା। ପ୍ରଥମ ଦ୍ୱାର ହେଲାନି, ଦ୍ୱିତୀୟ ଦ୍ୱାର ହେଲାନି, ତୃତୀୟ ଦ୍ୱାର ହେଲାନି, ଏଇ ଦ୍ୱାରରେ ଯିବି ନା, ଏ ଦ୍ୱାରରେ ଯିବାକୁ ହେଲେ ପ୍ରଥମେ ଆଗେ ଜୁଆ ଖେଳିବାକୁ ପଡ଼ିବ। କିଛି ଅଛି ମାଲପାଣି? ଇଏ ଘରୁ କିଛିଟା ଧରିଥିଲେ, ଅଳ୍ପ କିଛି, ଯେଉଁଟାକି ତାଙ୍କ ପାଖରେ ନଥିଲା ବୋଲି ମାଗିବାକୁ ଆଇଛନ୍ତି, ଆଉ କିଛିଟା ଆଣିଛନ୍ତି। ଆଗେ ଭାବିଲେ ନା, ଇଏ ଜୁଆ ଖେଳିବା ମଧ୍ୟ ମଣିଷର ଅଧର୍ମ କାମ, ମୁଁ ଅଧର୍ମ କରିବିନି। କିନ୍ତୁ
ସବୁ ଦ୍ୱାରରେ କିଛି ନା କିଛି ଗୋଟେ ଅଧର୍ମ କାମ ଅଛି।
ବାସ୍, ଚାରିଟା ଯାକ ଦୁଆରମରେ ଅଧର୍ମ ମାୟା ଅଛି।
ଆଜ୍ଞା।
ପୁଣି ଚିନ୍ତାରେ ଡୁବିଗଲେ, କହିଲେ ଯଦି ମୁଁ ୟା ଭିତରକୁ ଚାରି ଦ୍ୱାର ଦେଇକିରି ଭିତରକୁ ପ୍ରବେଶ କରୁଛି ଅଧର୍ମ ହେବ, ତାହେଲେ ଧାର୍ମିକ ବୋଲି କେମିତି ପରିଚୟ ଦେବି? କିନ୍ତୁ ଯଦି ନ ଯାଇକିରି ଫେରି ଯାଉଛି, ମୋର ପଇସା ନିହାତି ଦରକାର। ଘରଣୀକି କେତେ ବଢ଼ିଆ କିରି କହିକି ଆଇଛି, ଆଣିଲେ ଝିଅଟି ବାହାଘର କରିବି, କେମିତି ନ ଯିବି ମୁଁ ଜାଣିପାରୁନି। ଏଇ କଥା ଭାବିକି ଟିକେ ଏପଟ ସେପଟ ବୁଲିଲେ, କହିଲେ ଦେଖ ଏ ଚାରିଟା ଦ୍ୱାର ଭିତରୁ ଇଏ ଟିକେ ଛୋଟିଆ ପାପ, ଏଇ ଯେଉଁ ଜୁଆ ଖେଳିବା ଏତେ ବଡ଼ ପାପ ନୁହଁ, ଛୋଟିଆ ପାପ କରିଦେଲେ ଚଳିବ, ଆଉ କ'ଣ ଅଛି ହେଲା। ଭାବିକିରି ଆଜ୍ଞା ଦର୍ଶକ ବନ୍ଧୁ ଆପଣମାନେ ବି ଶୁଣୁଥାନ୍ତୁ, ଇଏ ତାତ୍ତ୍ୱିକ କଥା। ମାନେ ଟିକେ ଗୋଡ଼ ବଢ଼େଇ ଦେଲେ ସେ ଭିତରକୁ ଯାଇକି ତାଙ୍କ ପକେଟରେ ଥିବା ପଇସାକୁ ଆଗେ ଦେଇଦେଲେ। ଟଙ୍କାରେ 2 ଟଙ୍କା, 2 ଟଙ୍କାରୁ 4 ଟଙ୍କା, 4 ଟଙ୍କାରୁ 8 ଟଙ୍କା, 8 ଟଙ୍କାରୁ 16 ଟଙ୍କା, ଚାଲିଲା ବଢ଼ି ଚାଲିଲା। କହିଲେ ଅଧର୍ମ ଧନ ବଢ଼େ ବହୁତ, କିନ୍ତୁ ଗଲାବେଳେ ଯାଏ ମୂଳ ସହିତ। ଇଏ ଯେତେବେଳେ ଆଗେ ଅଧର୍ମ ଉପାୟରେ ଆଜ୍ଞା ଧନଟାକୁ ରୋଜଗାର କରିବା ପାଇଁ ଭାବିଦେଲେ, ପଇସା ବଢ଼ୁଛି, ଲୋଭ ବଢ଼ିଲା, ଖେଳି ଚାଲିଲେ। ମାତ୍ର ଟଙ୍କାଟେ ନେଇଥିଲେ, ଟଙ୍କାରୁ 2 ଟଙ୍କା, 2 ଟଙ୍କାରୁ 4 ଟଙ୍କା, 4 ଟଙ୍କାରୁ 8 ଟଙ୍କା, 8 ଟଙ୍କାରୁ 16 ଟଙ୍କା, ଚାଲିଲା ବଢ଼ି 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 ସନ୍ଧ୍ୟା ଭିତରେ ଆଜ୍ଞା 1000 ଟଙ୍କା ହେଇଗଲା। ଟଙ୍କାଟାରୁ ଯେତେବେଳେ 1000 ଆଇଲା, କାହାର ଲୋଭ ବଢ଼ିବନି? ବଢ଼ିବ ନା ନାହିଁ? ତେଣୁ ସିଏ ଚିନ୍ତା କରି ଅଧିକା ରାତି ଯାକେ ଖେଳିଛନ୍ତି। ଅଧିକା ରାତି ହେଇଗଲା, ପଇସାକୁ ଦେଖିଲେ ଏତେ ପଇସା ଆଜି ମିଳିଯାଇଛି। ତାକୁ ଗୋଟେ ଗଣ୍ଠିଲି କଲେ, ଗଣ୍ଠିଲି କରିକିରି କହିଲେ ଯାହା ହଉ ଗୋଟେ ଆସିଗଲା ଆଜି, ଗୋଟେ ଏତିକିରୁ ଏତେ ପାଇଯାଇଛି, ଭଗବାନ ତମେ ବଢ଼ିଆ କହିକିରି ଭାବିଲା। ଭୋକ ପେଟରେ ଭୋକ ଦେଖିଲା, ଟିକେ ବାହାରକୁ ଆସିକି ଅନେଇଲେ, କାହିଁ କେଉଁଠି ତ ଏଇଠି ଦୋକାନ ବଜାର ଦେଖାଯାଉନି, ଖାଇବା ତ ଦରକାର, ପଇସା ତ ଅଛି, ଖାଇପାରନ୍ତି। ପୁଣି ଦେଖିଲେ ସବୁ ଦୋକାନ ବନ୍ଦ, କହିଲେ ଭୋକ କଲାଣି। ସେଇଠି ଯେଉଁଠି ଦ୍ୱିତୀୟ ନମ୍ବର ଦ୍ୱାର ଥିଲା, ହଁ, ଯେଉଁ ମାଂସାହାର ଥିଲା, କହିଲେ ସେଇଠି ତ ସେ ଫ୍ରିରେ ଦଉଥିଲା ବଢ଼ିଆ, ଆଉ ଏଇନା ରାତିରେ କ'ଣ କିଏ ଦେଖୁଛି?
ମାଂସ, ମାନେ ଟିକେ ଟିକେରୁ ପାପ କେମିତି ବଢ଼ି ବଢ଼ି ଚାଲିଛି।
ଏଇ କଥା ଚିନ୍ତା କରୁଥାଅ, କହିଲେ ରାତିରେ କ'ଣ କିଏ କିଏ ଦେଖୁଛି, ଯିବା ଟିକେ ଖାଇଦେବା ଆଉ କ'ଣ। ଗଲେ ଯାଇ ଚାରିପଟକୁ ନେଲେ, କେହି ନାହିଁ, ମାଗଣା ମିଳୁଛି, ପଇସା ଇଏ ଗଣ୍ଠିଲି ଥୁଆ ହେଲା। ଯାଇ ପହଞ୍ଚିଗଲେ, କହିଲେ ଆଉ ଦିଅ, କହୁଥିଲ ତ ଖାଇବା ଦିଅ, ଖାଇବା ଦିଅ। କହିଲେ ଖାଇବ ନା? ହଁ ଖାଇବା। ଦେଇଦେଲେ। ଓହ ପୁରା ବଢ଼ିଆ କରି ଖାଇଦେଲେ। ଖାଇସାରିଲା ପରେ ଜାଣିଥିବେ ଦର୍ଶକ ବନ୍ଧୁ, ଇଏ ଯେଉଁ ଖାଦ୍ୟ ଖିଆ ହେଲା, ଇଏ ଖାଦ୍ୟର ୟା ସାଙ୍ଗକୁ ସେଇପରି ପାଣି ଦରକାର। ଇଏ ଯିଏ ଅଶୁଦ୍ଧ ଖାନା ଖାଇସାରିଲା ପରେ ଅଶୁଦ୍ଧ ପେୟକୁ ଟିକେ ଇଚ୍ଛା ହେଲା, କହିଲେ ଇଏ ହଜମ ହେବା ପାଇଁ ହେଲେ ଟିକେ ଦରକାର ସୁରା, ଯିବା କିଏ ଦେଖୁଛି, ଟିକେ ମାରିଦେବା ଆଉ କ'ଣ। ରାତି ସାରା ଆଜ୍ଞା ଏଇ କାମ ଚାଲିଛି। ଏପଟରେ ଖାଇଦେଲେ ମାଂସ, ଯାଇ ପହଞ୍ଚିଗଲେ ସୁରାବାଲାକୁ କହିଲେ ଦେ ଟିକେ ପିଇଦେବା। ଟିକେ ପିଇଦେଲେ ଆଜ୍ଞା। ସୁରା ପିଇ ସାରିଲା ପରେ ସୁରା ପରେ ପରେ ସୁନ୍ଦରୀ, ଆଉ ସୁନ୍ଦରୀ ତ ପ୍ରଥମେ ଅପସନ୍ ଦେଇଥିଲା, ଆଉ ଛାଡ଼ିବା କାହିଁ, ଆମେ ବି ଟିକେ ପଳେଇବା। ଦର୍ଶକ ବନ୍ଧୁ, କଥାଟା ଆମେ କଥା କହୁଛୁ, ଶେଷରେ ଆପଣଙ୍କୁ କହିବାର ଉତ୍ତର ଆପଣ ଖାଲି ଶୁଣୁଥାନ୍ତୁ। ଯେତେବେଳେ ଆଜ୍ଞା ସୁନ୍ଦରୀ ପାଖରେ ପହଞ୍ଚିଗଲା, ସୁନ୍ଦରୀ କହିଲା ଆଣିଛ କେତେ ଦିଅ। ନା ଇଏ ଯେଉଁ ପୁଟୁଳିଟା ସବୁ ତୁ ନେ। ଯେତିକ ଆଣିଥିଲା ସବୁ ଏଇଠି ଦେଇଦେଲା। ଦେଇ ସାରିଲା ପରେ ସୁନ୍ଦରୀ ପାଖରେ ହିଁ ରାତି ସରିଗଲା। ସକାଳ ଯେତେବେଳେ ହେଲା, ସୂର୍ଯ୍ୟଙ୍କର କିରଣ ପଡ଼ିଲା। ଆଜ୍ଞା ଯେତେବେଳେ ଅନ୍ଧାର ଆସେ, ଅଧର୍ମୀମାନଙ୍କର କର୍ମ ଅଧିକା ବଢ଼ିଯାଏ। ଯେତେବେଳେ ଆଜ୍ଞା ସୂର୍ଯ୍ୟ ଆସିଯାଆନ୍ତି, ଚେତନା ଭିତରେ ଆସିଯାଏ। ଦେଖିବେ ଯେତେବେଳେ କୌଣସି ଭୁଲ କାମ, ମଦ ପିଇବାକୁ ଲୋକ ଗଲେ ସେ ରାତିରେ ଯାଆନ୍ତି, ପର ନାରୀ ପାଖକୁ ଗଲେ ଲୋକ ସେ ରାତିରେ ଯାଆନ୍ତି, ଚୋରି କରିବାକୁ ଗଲେ ଲୋକ ସେ ରାତିରେ ଯାଆନ୍ତି, ଅତ୍ୟାଚାର କରିବାକୁ ଗଲେ ସେ ରାତିରେ ଯାଆନ୍ତି, ବ୍ୟଭିଚାର କରିବାକୁ ଗଲେ ସେ ରାତି, ସେ ରାତିଟା ହିଁ ଆଜ୍ଞା ଅନ୍ଧାର ଭିତରେ ମଣିଷ ସବୁକିଛି ଭୁଲଭାଲ କରି ପକାଏ। କିନ୍ତୁ ସୂର୍ଯ୍ୟାଲୋକ ସହିତ ପୁଣି ମନର ଚିନ୍ତନ ବଦଳିଗଲା, ସୂର୍ଯ୍ୟାଲୋକ ହେଇଗଲା, ରାତି ପାଇଗଲା। ଯେତେବେଳେ ଆଜ୍ଞା ରାତି ପାଇଯାଇଛି, ସେ ଗଣିକା କଲା ଏ ଲୋକକୁ ଗଳା ଧକ୍କା ଦେଇକରି ବାହାରକୁ ଫିଙ୍ଗି ଦିଅ, ଏ ଯାଉ।